କାତାରରେ ଓଡ଼ିଶାର ଗଣପର୍ବ ରଜ ଉତ୍ସବ ପାଳିତ ହୋଇଛି। ପ୍ରବାସୀ ଓଡ଼ିଆ ସଂଗଠନ ଉତ୍କଳିକା କାତାର ତରଫରୁ ପାଳିତ ହୋଇଛି ରଜ ପର୍ବ। ଇଣ୍ଡିଆନ୍ କଲଚରାଲ ସେଣ୍ଟର ଠାରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ପାଳିତ ହୋଇଛି ଗଣପର୍ବ। ଉତ୍ସବରେ ଅନେକ ପ୍ରକାରର ପିଠା ପଣା, ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ନାଚ, ଗୀତ, ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଆତ୍ମୀୟତା ଆଉ ଆତିଥେୟତାର ଏ ପର୍ବରେ ଓଡ଼ିଆ ଖାଦ୍ୟ ଆଉ ରନ୍ଧନଶୈଳୀକୁ ଲୋକପ୍ରିୟ କରିବାର ଥିଲା ଏ ଉତ୍ସବ ଆୟୋଜନର ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ତେବେ କାର୍ଯ୍ୟକ୍ରମରେ ଉତ୍କଳିକା କତାରର ସଭାପତି ଡାକ୍ତର ବସନ୍ତ କୁମାର କବି ସ୍ୱାଗତ ଭାଷଣ ସାଙ୍ଗକୁ ସଂଗଠନର ବିଭିନ୍ନ ଆଭିମୁଖ୍ୟ, ଲକ୍ଷ୍ୟ ସମ୍ପର୍କରେ ସେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କାତାର ସ୍ଥିତ ଆଇସିସିର ଉପସଭାପତି ସୁବ୍ରମଣ୍ୟ ହେବାଘେଲୁ ଏବଂ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ କତାର ଇଣ୍ଡିଆନ୍ ଓମେନ୍ସ ଆସୋସିଏସନର ପୁରାତନ ବା ପୂର୍ବତନ ସଭାପତି ତଥା ସାହିତ୍ୟିକା ସୁସ୍ମିତା ପଟ୍ଟନାୟକ।